ମୋତେ ଅରେଷ୍ଟ କରନ୍ତୁ।
ଆଦି ବାବା,
ମୁଁ ଠିକ୍ କହୁଛି ଜେଜେମା, ମୁଁ ହିଁ ମୁକ୍ତିଙ୍କୁ ମାରିଦେଇଛି।
ଏଡି, ତମେ ପାଗଳ ହେଇଯାଇନ ତ? ତମେ ଏମିତି କଣ କହୁଛ?
ମୁଁ ହିଁ ମୋ ୱାଇଫ୍ ମୁକ୍ତିଙ୍କୁ ମାରିଦେଇଛି। ଯଦି ମୁଁ ସେଇଦିନ ରାତିରେ ତାଙ୍କୁ ଏକା ଛାଡ଼ିକି ଯାଇନଥାନ୍ତି, ତାହେଲେ ଆଜି ଆମ ସମସ୍ତଙ୍କ ପାଖରେ ମୁକ୍ତି ଥାନ୍ତେ। ଯଦି ମୁଁ ଠିକ୍ ସମୟରେ ମୁକ୍ତିଙ୍କ ପାଖରେ ପହଞ୍ଚି ଯାଇଥାନ୍ତି, ତାହେଲେ ମୁଁ ତାଙ୍କୁ ବଞ୍ଚେଇ ଦେଇଥାନ୍ତି, ତାଙ୍କର କିଛି ବି ହେଇନଥାନ୍ତା। ମୁଁ ମୁକ୍ତିଙ୍କ ପାଖରେ ଠିକ୍ ଟାଇମରେ ପହଞ୍ଚି ପାରିଲିନି, ତା ମାନେ ଏଇଆ ହିଁ ହେଲା ନା, ମୁଁ ହିଁ ମୁକ୍ତିଙ୍କୁ ମାରିଛି।
ଦେଖନ୍ତୁ ମିଷ୍ଟର ଆଦିତ୍ୟ, ଆପଣ ତାଙ୍କୁ ବଞ୍ଚେଇ ପାରିଲେନି, ତା ମାନେ ଏଇଆ ନୁହେଁ ଯେ ଆପଣ ଅପରାଧୀ ହେଇଯିବେ।
ନା ନା ଇନ୍ସପେକ୍ଟର, ଇଏ ସତ କହୁଛି, ଇଏ ହିଁ ମୋ ଭଉଣୀକୁ ମାରିଛି। ଏଇ ନତାଶା ସହିତ ମିଶିକି ଇଏ ହିଁ ମୋ ଭଉଣୀକୁ ମାରିଛି ଇନ୍ସପେକ୍ଟର, ସତ କହୁଛି ଇଏ। ଯଦି ଏ ନତାଶା ସହିତ ମିଶି ନଥାନ୍ତା ନା, ତାହେଲେ ଇଏ ମୋ ଭଉଣୀ ମାଇ ସହିତ ତା ସାଙ୍ଗରେ ଥାନ୍ତା। କିନ୍ତୁ ଇଏ ଜାଣି ଶୁଣି ମୋ ଭଉଣୀକୁ ଏକୁଟିଆ ଛାଡ଼ିଦେଲା, ଆଉ ମୋ ଭଉଣୀ।
ପ୍ଲିଜ ମତେ କ୍ଷମା କରିଦିଅ ଆଉ ନିଜକୁ
ମୋ ପାଖକୁ ଆସିବାକୁ ଚେଷ୍ଟା କରିବନି ଆଦି, ମୋ ଆଖି ସାମ୍ନାରୁ ଚାଲିଯାଅ, ଯାଅ। ଆଇନ କାନୁନ ତମମାନଙ୍କୁ ମୋ ଭଉଣୀର ମର୍ଡରର ବୋଲି ନ ମାନି ପାରୁଥାଉ, କିନ୍ତୁ ମୁଁ ସବୁବେଳେ ସବୁବେଳେ ତମମାନଙ୍କୁ ମୋ ଭଉଣୀର ମର୍ଡରର ବୋଲି ମାନିବି, ସବୁବେଳେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।